Friends, come back to our channel. ଆମର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଆକ୍ଚୁଆଲି ବାପ ଘରୁ ଷ୍ଟାର୍ଟ ହେଉଛି, ଯେହେତୁ ବାପ ଘରକୁ ଟିକେ ଆସିଛି। ଆଉ ଆଜିର ଗୋଟେ ସ୍ପେଶାଲ୍ ଡେ, ତ ଆପଣମାନଙ୍କୁ ଦେଖାଉଛି। ନାତୁଣୀ, ଜେଜେମାଙ୍କ ଶ୍ରାଦ୍ଧରେ ନାତୁଣୀ ଚାଲିଲେ ମନ୍ଦିର।
ମନ୍ଦିରରେ ପଇସା ଖୋଜିକି ଖାଇଦେବି।
ଥେରେ ଠାକୁରକୁ ଦବୁ ରେ, ତ ଜେଜେମା ଶ୍ରାଦ୍ଧ ଜାଣିଥା।
କହୁଛି ମୁଁ ଖାଇବିନି ସେଟା। ତୁ ଯାହା ଜାଣିଛୁ ମୁଁ ଖାଇପାରିବିନି ସେଟା। ନା, କେବେ ନୁହେଁ। ପେଟ କାଟିବ ମିଛ କଥା। ତୋର ତ ଆଖି ପଡ଼ିଯିବ, ମୁଁ ଖାଇ ମୋ ଇଏ।
ମୋ ଆଖି ପଡ଼ିବ ତ କ'ଣ ହବ?
ପେଟ କାଟିବ।
ହଉ, ଆଉ କ'ଣ କହୁଛ କୁହ।
ଆଉ ମୁଁ ମନ୍ଦିର କ'ଣ ଚାଲିକି ଯିବି କି?
ଆଉ ଫ୍ଲାଇଟ୍ଟା?
ହଁ, ଫ୍ଲାଇଟ୍ଟା ହେଉଛି ବୁକ୍ କରିଥିଲି, ଏତେ ଯାଏ ଆସିଥିଲେ। ସେ ପାଇଲଟକୁ ଫୋନ୍ କଲା, ସେ ଫୋନ୍ ରିସିଭ୍ କରୁନି। କେମିତି ମନ୍ଦିର ଯିବି? ଏତେ ବାଟ ଚାଲି ଚାଲିକା ଯିବି, ମୋ ପାଦ ମାନେ ଖରାପ ହେଇଯିବ, ମୋ ବହୁତ ମୋ ସ୍କିନ୍।
ତ ବ୍ରାଣ୍ଡେଡ୍ ଜୋତା ପିନ୍ଧୁନୁ କି? ପାଦ ଖରାପ ହେଇଯିବ।
ମନ୍ଦିର ଯିବି, କେମିତି ଜୋତା ପିନ୍ଧିବି?
ଓ ଆଚ୍ଛା।
ସ୍କିନ୍ ଟ୍ୟାନ୍ ହେଇଯିବ।
ପାର୍ଲର ଚାଲିଯିବୁ।
ପାର୍ଲର ନ୍ୟାଚୁରାଲ, ଆଉ ନ୍ୟାଚୁରାଲ ସ୍କିନ୍ ଦରକାର। ଥୋଡ଼ି ନା ଏଇଭଳିଆ ତମମାନଙ୍କ ଭଳିଆ ପ୍ଲାଷ୍ଟିକ ସର୍ଜରୀ ଦରକାର ମତେ।
ଯା ମନ୍ଦିର, ଆମର ପ୍ଲାଷ୍ଟିକ ସର୍ଜରୀ, ତୋର ନ୍ୟାଚୁରାଲ।
ନ୍ୟାଚୁରାଲ, ନ୍ୟାଚୁରାଲ।
ଧାଡ଼େ ଛିପ ପକେଇଦେଲେ ତ ନ୍ୟାଚୁରାଲ ବାହାରି। ଜେଜେମାଙ୍କର ଶ୍ରାଦ୍ଧ, ସେଥିପାଇଁ ଏଠି ଫଟୋଟା ରଖାହେଇଛି। ଶ୍ରାଦ୍ଧ ପାଇଁ ସବୁ ସଜ ହେଇକି ରହିଛି ଏଠି। ଆମ ଘର ଠାକୁର ଦଧିବାମନ, ଆଉ ଏଠି ଜେଜେମାଙ୍କର ଫଟୋ ଅଛି। ଶ୍ରାଦ୍ଧ ହେଇନି। ଏଠି ଶାଢ଼ୀ, ଚୁଡ଼ି, ଶଙ୍ଖା ସିନ୍ଦୁର ଅଛି, ଆଉ ଜେଜେମାଙ୍କୁ ଦିଆଯିବ ଫଟୋରେ। ଶ୍ରାଦ୍ଧ କାମ ହେଇନି, ଖାଲି ସଜା ହେଇଛି। ରୋଷେଇ ପାଇଁ କଟାକୁଟି ଚାଲିଛି। ଖେଚଡ଼ ବାପା, ବାପା ଖେଚଡ଼ ବନଉଛନ୍ତି ତାଙ୍କ ଶାଶୁ ମାଙ୍କ ପାଇଁ। କିସ ବନେଇବ?
ପିଠା।
ଆଉ କିସ?
ପିଠା ହବ, କ୍ଷୀରି ହବ, ଖେଚୁଡ଼ି ହବ।
କ୍ଷୀରି ପରା ସେ ନାନା କରି।
ସିଏ ଅଲଗା, ଏଟା
ପିଣ୍ଡ ରନ୍ଧା ହେଇନି।
ନା, ମୁଁ ଗାମୁଛା ଗୋଟେ ଆଣେ, ବେକରେ ପକେଇ।
ଚାଲିଛି ସବୁ ରୋଷେଇ ପ୍ରସ୍ତୁତି। ନନା, ଛାଙ୍କି ଦେମି କି ଆଳୁଟା? ଆମ୍ବ ଖଟା ମେନୁ କିସ କୁହ ତମେ।
ଆମ୍ବ ଖଟା, ପାଇସ୍, ପୋଟଳ ଆଳୁ କଷା, ଭାତ, ପାମ୍ପଡ଼।
ଡାଲି ନାହିଁ ନା?
ଡାଲି।
ଏତିକି ତାହେଲେ। ଯିଏ ଚାହୁଁଥିବେ ଭଲ ରୋଷେଇ ପାଇଁ, ଆମ ନନାକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବରଟା ଦେଇଦେମି। ଏଠି ବସିଛି ପାଇସ୍। ସେଠି ପୋଟଳ ଆଳୁ ପାଇଁ ଛଙ୍କା ହେଉଛି ପୋଟଳ। ନନା ଏଠି ବସିକି କାଟୁଛନ୍ତି ସବୁ ଆମ୍ବ। ନନା, ଆପଣଙ୍କ ଫୋନ୍ ଆସିଲାଣି। ବ୍ୟସ୍ତ, ମୁଁ କ'ଣ କରିବି? ମୁଁ ବି ଟିକେ ଖାଇବାରେ ବ୍ୟସ୍ତ। ଆଳୁଟା ପିଠା ଖାଉଛି, ଯେହେତୁ ଶ୍ରାଦ୍ଧ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଶ୍ରାଦ୍ଧ ପିଣ୍ଡ ଟିକେ ଶୀଘ୍ର ପଡ଼ିବ। ଆମେ ସକାଳୁ ବ୍ରେକଫାଷ୍ଟ ଆରିସା ପିଠା ହେଇଛି। ଆରିସା ପିଠା ଖାଇବା, ତାପରେ ଦେଖିବା କ'ଣ ଖାଇବା। ରୋଷେଇବାସ ସରିଲେ ଖାଇବା। ଆଉ ପଛରେ ଗଣପତି ବାପା। ମନ୍ଦିର ପୂଜାକୁ ଚାଲି ଆସିଲ, ଦେଖି ସେ କହିଲ ଠାକୁରଙ୍କୁ।
ଠାକୁରଙ୍କୁ କହିଲି, ଠାକୁର ଠାକୁର, ମୋର ଦୁଇ ଚାରିଟା ଖଣ୍ଡେ ପ୍ରାଇଭେଟ୍ ଜେଟ୍ ସେମିତି ପଇସା।
ଖାଲି ପଇସା।
ଚେକ୍ଟା ଆକ୍ଚୁଆଲି ହଜିଯାଇଛି, ପଇସା ସବୁ ମାନେ ଫ୍ରଡ୍ ହେଇଗଲାଣି, ବାଉନ୍ସ ହେଇଗଲା, ସେଥିପାଇଁ ପଇସା।
ପଇସା।
सिर्फ पैसा चाहिए और कुछ नहीं चाहिए।
ଆଉ
और अच्छे अच्छे खाना और
ଆଉ ଏକ୍ସପେନ୍ସିଭ ଜିନିଷ ଟିକେ ଦରକାର, ଆଉ ବ୍ରାଣ୍ଡେଡ୍ ଲୋକ ତମେ ଆଉ।
ଯେତେ ହେଲେ ବ୍ରାଣ୍ଡେଡ୍ ଲୋକ, ଏଇ ସବୁ ଜିନିଷ ନୋ, ନେଭର ନେଭର। କୌଣସି ଜାଣିଛ ତ ସବୁ ମୋ ବିଷୟରେ। ଆଉ ୱାର୍ଲଡ ଟୁର୍ କରିବାର ଅଛି ମୋର। କଣ କରିବି? ଡ୍ରିମ୍ ହେଉଛି ୱାର୍ଲଡ ଟୁର୍ କରିବା। ଆଉ ତମେ ବା ମତେ କହିଥିଲ ଗୋଟେ ରିଙ୍ଗ ଆଣିକି ଦବ।
ହୁଁ, ଦବା।
ରିଙ୍ଗ ଆଣିକି ଦେଇପାରୁନ?
ଦବା, ଆମେ କହିଛେ ମାନେ ଦବା।
ତମେ ଠକିଦେଲ ଆମକୁ।
ଆମେ କେବେ କାହାକି ଠକୁନା।
ସେଟା ହଉଛି diamond ring, diamond.
Diamond.
ୟା, ଡାଇମଣ୍ଡ।
ଡାଇମଣ୍ଡ କେମିତି ଦେଖିଛ ନା ତମେ ଜୀବନରେ?
ଦେଖି ନାହିଁ ବୋଲି ତ ମୁଁ କହୁଛି ଆଣିକି ଦବ, ଆମେ ପିନ୍ଧିବା, ଜାଣିବା।
Diamond ring.
Diamond.
ତାହେଲେ ଡାଇମଣ୍ଡ ଯଦି ନବ, ତାହେଲେ ତ ଗୋଲ୍ଡ ନବନି, ପ୍ଲାଟିନମ୍ ନବ।
ନୋ, ଲେବୁଲ ଦେଖି ଟିକେ କଥା ହୁଅ।
ଆରେ, ଡାଇମଣ୍ଡ ତ ପ୍ଲାଟିନମ୍ଟା ହିଁ ଭଲ ଲାଗିବ ନା, ଗୋଲ୍ଡଟା ତ ଭଲ ଲାଗିବନି, ଖାସ୍ ଲାଗିବନି।
ଓ, ଗୋଟେ ସମସ୍ୟାଜନକ କ୍ୱେଶ୍ଚିନ୍ ପଚାରି ଦଉଛ, ମୁଁ କେମିତି ତାର ଆନ୍ସର ଦେବି କହିପାରିବିନି, ବହୁତ ଲାଜ ଲାଗୁଛି। ମୁଁ ପିଟି ଦେବି ଏଠି।
କାହିଁ?
ତୁ ଆସିଛୁ କିସ ଲାଗି?
ମୁଁ ଆସିଛି ଖାଇ ପିଇମି, ଶୋଇବା ଲାଗି।
ଆମ ଘରେ ଖାଇତେ ନାହିଁ, ଆମ ଘରେ ଚାଲି ଖାଇତେ ଖରାପ ଲାଗୁନି?
କାହିଁ ଖରାପ ଲାଗିବ? ଲୋକ ତ ଯାଇକି ମାସ ମାସ, ବର୍ଷ ବର୍ଷ ଯାଇକି ରହୁଛନ୍ତି। ଆମେ ତ ସେତିକି ବି କରୁନେ। କୋଉ ମାସରେ ଥରେ 2 ଦିନ ଲାଗି ଆସୁଛେ, ପୁଣି ପଳଉଛେ।
ସେ ଲୋକ, ତୁମେ ଲୋକ ନୁହେଁ।
ଆଉ?
ତୁମେ ଲୋକି।
ଲୋକି।
ତୁମେ ଲୋକି, ତମେ ହଉଛ ଲୋକି, ସେଥିପାଇଁ ତମେ ରହିପାରିବନି। ଲୋକମାନେ ରହୁଛନ୍ତି, ଆଉ କଣ କରିବା? ସେଟା ହେଲେ ଆମକୁ ଟିକେ ଖରାପ ଲାଗିବ ନା ସେମିତିକା। ଆମେ ତ ସେମିତି ନୁହେଁ ନା। ଆମେ ଜାଣିଛୁ ଆମକୁ ସୋସାଇଟି ଗୋଟେ ନାଁ ଅଛି। ତୁମେ କଣ ଆମ ନାଁ ପକେଇବ?
ହୁଁ।
ପକେଇବା ପାଇଁ ଆମେ ଦବୁନି।
କାହିଁ ଦବନି? ଆମେ ନାଁ ପକେଇଦବୁ।
ଟେକି ଧରିକି ଠିଆ ହବ, ବାଉଁଶରେ ଟେକି ଧରିକି ଠିଆ ହବ, ଉଞ୍ଚା ଉଞ୍ଚା କରି ଠିଆ ହବ।
ବାଉଁଶ କାହିଁକି? ଆମେ ତାଳ ଗଛ ଉପରେ ରଖିଦେଇ ଆସିବା।
ହଁ, ଯାଇକି ନିଜେ କିନ୍ତୁ ରଖିକି ଆସିବା, ଆମେ ରଖିପାରିବାନି ସେଠି।
କାହିଁକି? ତମ ନାଁ ପଡ଼ିବ, ତମେ ଟେକିକି ରଖିବ।
ନାଇଁ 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 ନାଇଁ, ତୁମେ ଟେକିକି ରଖିବ ଭାଇ। ଆମେ କଣ ପାଇଁ ଆପଣଙ୍କୁ ଏତେ ହଉଛି ହେଲ୍ପ କରିବା କଣ ପାଇଁ? ତୁମେ ଏବେ ଲୋକ ଘର ଲୋକ, ଲୋକ ଘର ବୋହୂ ହେଲାଣି ତୁମେ।
ଲୋକ ଘରେ ଲୋକ।
ଲୋକ ଘର ଲୁକି ତୁମେ।
ଲୋକ ଘରେ ଲୋକି।
ରାଜା ବାବୁଙ୍କ ରାନୀ।
राजा की रानी हूँ मैं।
राजा की रानी हो तुम।
ଆଉ?
राजा कौन है? हम उसको हम उसको नहीं जानते।
राजा मेरा पतिदेव है। अच्छा, उसके सामने ये बात बोलना। ଆସିକି ଗୋଟେ ଛୁଆର ବଦମାସି ଖାଲି କୋଉ ଭଳିଆ। ଆଜି ପଳେଇବା। କକ ଏଠିକି ଯିବୁ ମାଉସୀ ଘରକୁ? ସେଠି ନାନୀ ଟ୍ୟୁସନ୍ କରିବା ପାଇଁ ଆସିବେ। ଆସନ୍ତୁ, ପାଠ ଯା।
ଟେଙ୍ଗେ ଟିକେ ଟିକେ କଲୁ। କିସ ହେଲା? ହି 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 ହଉଛି। ଇଏ ହଉଛି ମୋ ବଡ଼ ପିଇସି, ଆସିକି ପହଞ୍ଚିଲା ଏଇନା। ଇଏ ହଉଛନ୍ତି ପିଇସା। ପିଇସା, ରୁହ ଟିକେ, ଭଲରେ କଥା, ମୋ ମୁହଁଟା ଦେଖ। ପାଖରେ ଦେଖ, ଭଲ ଆସୁନାହିଁ। ଏଠି ଦି ଭାଇ କଥା ହଉଛନ୍ତି। ଆମ ପିଇସା, ଇଏ ହଉଛି ଆମ ନାନୀ। ରହିବୁ ନା ଆଜି ତୁ? 15 ଦିନ ରହିବୁ? କାହିଁକି ଲୋ, ଏତେ ଦିନ କାହିଁ ରହିବୁ? ଆମ ଛୁଆ ଛୁଆ ଆମେ ଯଦି କଲେ ଆମର ଥାଳିଆ ଗୋଟେ ଧରିକି କରୁନୁ କାହିଁକି ଲୋ? ଆଣିଥିଲା ଥାଳିଆ ଆଉ
ଏଇଟା ମଝିରେ ମଝିରେ ସୁଇଚ୍ ଅଫ୍ ହେଇଯାଉଛି।
ଦେଖିକି ଆମେ ଦେଖିବା ଟିପେ ଟିକେ।
ଆଉ ସବୁ ହେଇଗଲାଣି। ନା, ମୋର ଟିପା ଟିପି କାହିଁକି?
ଦଉନୁ ଟିପେ ଟିକେ।
ଦେଇକି ଗୋଟେ ଦେଇଗଲେ 2 ଦିନ ଖଣ୍ଡେ ଗଲା। କହିଲେ, ଏଇ ତୁମ ମୋବାଇଲ ତୁମେ ଧର, ମୋର ଦରକାର ନାହିଁ। ମୁଁ ଆଗକୁ କିଛି ଚଲେଇ ପାରୁନି, ମୋର କିଛି ଜାଣିପାରୁନି, କିଛି ମୋର କରିପାରୁନି।
ଜଙ୍ଗଲ କରିଦେଲେ ବୁଲା ତା ପୁଅ କରିଦେଇଥିଲେ। ଆଉ ସେଠି
ସେ ଅଧା ଅଧି ପ୍ରସ୍ତୁତି ଚାଲିଛି। ମନେ କିସ କିସ କରିସାରିଲାଣି?
ସବୁ ସିଝାଇକି ରେଡି ଅଛି, ଖାଲି ମସଲା
ଏଇଟା କେତେ ପଡ଼ିବ? କ୍ୟାପ୍ସିକମ୍ ଆଉ ସବୁ ସିଝେଇ ସାରିଛ? ଆମ୍ବଟା ଜେଲି ରଖ ସିନା କରିଥାନ୍ତ। ହଉନି?
ମାର୍କେଟରେ ମିଳେ ନା।
ଯେ ବଡ଼ ବଡ଼ ଗୁଡ଼ାକ। ଏଠି ଆଜି ସକାଳୁ ବ୍ରେକଫାଷ୍ଟ ରହିଛି ମ୍ୟାଗି। ଯେହେତୁ ଶ୍ରାଦ୍ଧ ଦିଆ ସରିନି, ତାଙ୍କର କେହି ଖାଇବେନି, ସେଥିଲାଗି ଆମେ ମାନେ ଖାଇବୁ ମା ଝିଅ ମ୍ୟାଗି। କେତେ ଟେଷ୍ଟି ହେଇଛି କହ, ଟେଷ୍ଟି ହେଇଛି ନା? ମାମୁକୁ ମ୍ୟାଗି ଦେମି। ହଉ। ବାପା ଦଉଛନ୍ତି ଶ୍ରାଦ୍ଧ।
ବିଷ୍ଣୁ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜାं ପ୍ରସନ୍ନବଦनं ଧ୍ୟାୟି ସର୍ବବିଘ୍ନପଶାନ୍ତये ସ୍ମୃତି ସକଳକଲ୍ୟାଣେ ପାଦं ପ୍ରଜାୟତେ ପୁରୁଷୋତ୍ତମନିତ୍ୟାं ପ୍ରଜାମିଷା।
ଏକ କାନି ଜୁହାର ହୁଅନି, ଗାମୁଛା ପକା ଗୋଟେ। ଯାଅ, ଜେଜେମା ଶାଶୁଙ୍କୁ ଜୁହାର ହୁଅ ଭଲସେ, ଦେଖିନ ତ କେବେ? ଚାଉଳ ପଡ଼ିଲା, ଜେଜେମାଙ୍କର ଶ୍ରାଦ୍ଧ ସମାପନ ହୋଇଯିବ ଆଉ।
ମୋତେ ଚାଉଳ ଦିଅନି।
ଚା।
ନମସ୍କାର କରି ତୁଳସୀ ପାଣି ଦେବୁ, ଗୁରୁ ଘାସ ଦେଇଦେବୁ। ଆଉ ତୁ ଚାଲ ଏଠି ପିଣ୍ଡିରେ ଗାମୁଛା ଇଏ ନେଇ ଆସ।
ଶ୍ରାଦ୍ଧରେ ଖିଆ ପିଆ ଚାଲିଛି। ବଡ଼ ବାପା ତ ନାହାନ୍ତି କାହିଁକି ନା ତ ଏଠି ବସି ନାହାନ୍ତି। କାଟିବ ନା ସିଏ ନେଇକି। ଖାଇବାରେ ହେଇଛି ଭାତ, ଡାଲି, ଆଳୁ ପୋଟଳ, ମିକ୍ସ ଭେଜ୍, ପାଏସ, ଖଟା। ବ୍ରତି ଖାଉଛନ୍ତି ଆମର। ଆଉ କିଛି କହିବେ? ଏଇ ତମ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ତ ଏମିତି ଖାଆନ୍ତିନି। ସାତ୍ୱିକ ଭୋଜନ। ହଉ, ପୂଜା ସରିଗଲା, ଲୋକ ବାକ ବି ଖାଇଚାଲିଲେ, ଆମେ ଏବେ ଖାଇ ନେବା, ତାପରେ କଥା ହବା। ଇଏ ଖାଲି ଖାଉଟି ଖାଇବ, ଭାଉଜଟା ବସିଛନ୍ତି, ନଣନ୍ଦ ଡାକିବାର ନାହିଁ। ହଁ, ମୁଁ ବି ଭାଉଜକୁ ଡାକିଛି, ଭାଉଜ ଆସିନାହାନ୍ତି, ସେଇ ମନ ଦୁଃଖରେ ମୁଁ ଖାଇଦଉଛି। ଫ୍ରିଜ୍ ପାଣି ପିଉଛୁ? ହେଲା, ଖିଆ ପିଆ ସରିଗଲା। ବର୍ତ୍ତମାନ ନାନୀ ପିଇସା ବାହାରିଲେ ଯିବା ପାଇଁ। ଏଠି ଚାଲିଛି ପିଇସାଙ୍କୁ ଝଡ଼ାଝଡ଼ି।
ମୋର କିଛି ହବନି, ତମେ ମତେ ତୁ ଆଣିଲ, ମତେ ଦେଖିଯାଅ।
କିଛି ହବନି, ଟିକେ ବସିକି ଉଠି ପାରୁନୁ, କିଛି ହବ ଆଉ। ଆଉ ସେ ତୋ ଶାଶୁ ବୁଝିଲୁ ନା ସଞ୍ଜୁ, ଶାଶୁ ବୁଢ଼ ଘର ମୁଡ଼ି ଦେବୁ।
ଶାଶୁ ପାଖରୁ ଛୋଟା ଟିକେ ଭଲ ହେଇଛି। ଛୋଟା।
ହଉ ନାନୀ, ଗଲା ଟିକେ କହିଦେଇ ଯା, କହିଦେଇ ଯା ଟିକେ, ବାଇ ବାଇ କରିଦେ।
ବାଇ ବାଇ, ଟାଟା। ସେ କେତେ ରଖୁଛୁ?
ଖଟିଛ ତୁ ଟାଙ୍କି ଉପରେ ବ। ନା, ନାନୀ ବସିନି ଠିକରେ। ପଳେଇଲେ ନାନୀ ପିଇସା ଏକା।